ଆଜ୍ଞା, ପୂଜା ବଜାର, ପୂଜା ବଜାର ଯେତେବେଳେ ଆସିଛୁ, ଦଶହରା ତ ବୁଲିବୁ, ମାଆଙ୍କୁ ତ ଦର୍ଶନ କରିବା, ତା ସହିତ ଟିକେ ଖାଇବା ପିଇବା, ଘର ପାଇଁ ତ ଜିନିଷ ନିହାତି କିଣିବା, କାହିଁକିନା ଏଇ ବାହାନାରେ ତ ଏଇସବୁ ଜିନିଷ ହିଁ ମିଳିଥାଏ ନା। ତେବେ ଲେଟ୍ କାହିଁ କରୁଛନ୍ତି? ଭାଉଜଙ୍କ ସହିତ ଆସନ୍ତୁ। ଭାଉଜ ଆପଣଙ୍କୁ ପୂଜା ବଜାର ତ ବୁଲେଇବେ, ତା ସହିତ କ'ଣ କ'ଣ ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି ସେଇଟା ବି ଖୁଆଇବେ। ଆସନ୍ତୁ, ଡେରି କରନ୍ତୁନି। ତମ ଦୋକାନଟି ଭାଇ, ଏ ବେଲୁନ କେତେ? ଏଇଟା ବେଲୁନ, ଏଇଟା ବେଲୁନ କହନ୍ତି। 60 ଟଙ୍କା। ହଁ, ଏତେ ଟଙ୍କା କଣ କହୁଛ? ଆଉ ଟିକେ କମଉନ। 50 ଟଙ୍କା। 40 ଟଙ୍କା ହବନି? 40 ଟଙ୍କା, 50 ଟଙ୍କା। ଏ ଭାଇ ଅଧିକା ନଉଛନ୍ତି। ହଉ, ଗୋଟେ ଦିଅ। ପଇସା ନବ ତ? ନବ ପଇସା? ଆଚ୍ଛା ଭାଇ, ପଇସା ଦେଲ। ତମର ଭାଇ ଦେଖ ଧର। ଆରେ ହେଇ, ଇଏ ତ ଆମର ଦୁଇ ଯାଙ୍କ ପ୍ରସିଦ୍ଧ କାରଖାନା, ମାନେ କାରଖାନା ଭାଉଜଙ୍କ ଷ୍ଟଲ ଏଟା। ଭାଉଜ ଅଛନ୍ତି ଟି? ଆରେ ହେଇ, ନମସ୍କାର, ନମସ୍କାର ଭାଉଜ। ଟିକେ ଯଦି ସମୟ ବାହାର କରିକି ଆସିବେ। ଆସନ୍ତୁ ଆସନ୍ତୁ, ଭାଉଜଙ୍କୁ ଡାକିଛି। ଭାଉଜ ପୁରା ବ୍ୟସ୍ତ ଅଛନ୍ତି, ଏଇ ସମୟରେ ଭାଉଜଙ୍କୁ ପାଇବା ଭାରି ମୁସ୍କିଲ। ଆଚ୍ଛା, ଆମର ଦୁଇ ଜଣ ଭାଉଜ ଆସିଗଲେଣି। ଭାଉଜ ଦୁଇ ଜଣଙ୍କର ଯେ ପରିଚୟ କଣ ଦରକାର, ସେ ତ ପୁରା ଫେମସ ଅଛନ୍ତି। ଆମେ ଯେହେତୁ ମେଳା ବୁଲୁଛୁ, ଭାଉଜଙ୍କ ଷ୍ଟଲ ଦେଖିଲୁ, ଟିକେ ଅଟକି ଗଲୁ।
ବହୁତ ଖୁସି ଲାଗିଲା ଭାଉଜ ଆପଣ ଆସିଲେ, ଗରମ ଗରମ ଖାଇବା ଖାଇକି ଯିବେ।
ଗରମ ଗରମ ଏଥର କଣ ସ୍ପେଶାଲ ରହିଛି ଦଶହରାରେ?
ଆଜି ଆମର ହେଇଛି ଆମର ସମ୍ବଲପୁର ସାଇଡ଼ର ଚାଉଳ ବରା, ତେତେଲ ଚଟନି, ଭେଜ୍ ବିରିୟାନୀ ବି ହେଇଛି, ନନଭେଜ୍ ବିରିୟାନୀ ହେଇଛି, ଆଉ ଗୁଡ଼ାଏ ପିଠାପଣା ଆଇଟମ୍ ହେଇଛି। କେନ୍ଦ୍ରାପଡ଼ା ହଉ, ଆମ ସାଇଡ଼୍ ସମ୍ବଲପୁର ସାଇଡ଼ର ହଉ, ତ ବହୁତ ୟୁନିକ୍ ୟୁନିକ୍ ଆଇଟମ୍ ମଧ୍ୟ ହେଇଛି। ତା ସହିତ ଚାଇନିଜ୍ର ବି ଗୋଟେ ତଡ଼କା ଅଛି।
ଆଚ୍ଛା, ସବୁଥର ଭଳି ଦୁଇ ଜଣ ଯାକ ସେମ୍ କଷ୍ଟ୍ୟୁମ, ସେମ୍ ଗେଟଅପ୍, ଦୁଇ ଜଣ ଯାକ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି।
Thank you.
Thank you, thank you. ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସେତିକି ତ ଦରକାର, ଆଉ କଣ ଦରକାର? ଜଣେ ଜଣକୁ ପ୍ରଶଂସା କଲେ ସଇଲା, ଆଉ କଣ। ଇଏ କଷ୍ଟ୍ୟୁମ ଆଇଡିଆ କାହାର ଦୁଇ ଜଣଙ୍କର?
କାହାର? ମୋର ବୋଧେ।
ଆପଣଙ୍କର ଥିଲା।
ଆଜ୍ଞା।
ଆଚ୍ଛା, ଯୋଉ ଚାଇନିଜ ଆଇଟମ ରହିଛି, ତା ସହିତ ଆମ ଓଡିଆ ଘରର କଣ ପିଠାପଣା କଣ ଅଛି?
15 ପ୍ରକାର ପିଠା ଅଛି ସବୁ।
15 ପ୍ରକାର ପିଠା ଲୋ ବୋପା ମା, କେତେବେଳେ ଗଢିଛ ବସିକି ୟାକୁ?
ଆଜ୍ଞା।
ଅବସ୍ଥା ଦେଖିକି ଜାଣିପାରୁନାହାନ୍ତି।
ନାଇଁ ନାଇଁ, ଦେଖ, ଦୋକାନ ବି ଦେଖିକି ଜାଣି ଦଉଛୁ ଯେ ଏତେ ଭିଡ ରହିଛି ଷ୍ଟଲରେ ଯେ ମାନେ ବାହାରିକି ଆସିବା ପାଇଁ ବି ଆମର ଭାଉଜଙ୍କୁ 5 ମିନିଟ୍ ଲାଗିଗଲା। ନାଇଁ, କଣ ପିଠା ଟିକେ ରହିଛି ଟିକେ ଜାଣିଦବା ଖାଲି ସଂକ୍ଷିପ୍ତରେ।
ଆଜ୍ଞା, ବହୁତ ଖୁସି ଲାଗୁଛି। ପିଠା ଆମର ମୋ ବଡ଼ ଯା ସେ ସବୁ ଡିସ୍କ୍ରିପସନ ଦେବେ।
ଆଚ୍ଛା, ବଡ ଯା କହିବେ? ନାଇଁ, ବଡ ଯା ଥାଉ ଥାଉ ଗୋଟେ ସାନ ଯା କଣ କହିବେ ଯେ?
ଆମ କେନ୍ଦ୍ରାପଡ଼ାରେ ଆସିଛି ରସାବଳି ଆଉ ପୋଟଳି ପିଠା, ସେଇଟା ଆମ କେନ୍ଦ୍ରାପଡ଼ା ଫେମସ୍। ଆଉ ବିଭିନ୍ନ ଭେରାଇଟି ପିଠା ତ କରଞ୍ଜ, ସାତପୁରୀ, ମଣ୍ଡା, ଆରିସା ସବୁ ଆସିଛି।
କରଞ୍ଜି, ସାତପୁରୀ, ପୋଟଳି ପିଠା।
ବୋଧେ ଫାର୍ଷ୍ଟ ଟାଇମ ପାଇଁ ଷ୍ଟଲ ଲଗା ହେଇଛି ବୋଧେ ଏଇ ମେଳା ପୂଜାରେ ନା ସେକେଣ୍ଡ ଥର ଲାଗିଛି
ସେକେଣ୍ଡ ଥର।
ସେକେଣ୍ଡ ଥର ଆଜ୍ଞା।
ଷ୍ଟଲ? ଆଗରୁ କୋଉଠି ଲାଗିଥିଲା?
ଖଣ୍ଡଗିରିରେ ଲାଗିଥିଲା।
ଖଣ୍ଡଗିରିରେ ଲାଗିଥିଲା। ଆଚ୍ଛା, ଆମେ ମିସ୍ କରିଦେଇଥିଲୁ ଏଇଠି, କିନ୍ତୁ ଆମେ ଆଜି ମିସ୍ କରିବୁନି।
ବହୁତ ଭଲ ଲାଗିଲା ଆସିଲେ।
ତେବେ ନେହା ମ୍ୟାଡାମ କଣ ଆଜି ଭାଉଜଙ୍କୁ ଟେଷ୍ଟ କରେଇବେ?
ଦେଖନ୍ତୁ, ମୁଁ ଟିକେ ମଡର୍ନ ଖାଇବା ଉପରେ ଟିକେ ବେଶୀ ଫୋକସ୍ କରେ, ତ ମୋର ହାତର ବିରିୟାନୀ ହେଇଛି, ଆପଣମାନେ ବିରିୟାନୀ ଖାଆନ୍ତୁ। ତ ଆମର ଆଜିର ସ୍ପେଶାଲ ଅଛି ଯୋଉଟାକି ମୁଁ ତିଆରି କରୁଛି ଚାଉଳ ବରା ୱିଥ୍ ତେତେଲ ଚଟନି। ତ ଆପଣ ଖାଆନ୍ତୁ। ଚାଉଳ ବରା ଗୋଟେ ତେନ୍ତୁଳି ଚଟନି ଦେବ। ଚାଉଳ ବରା
ଆଚ୍ଛା, ଚାଉଳ ବରା ତେନ୍ତୁଳି
ତେତେଲ,
ତେତେଲ,
ତେତେଲ ଚଟନି ସମ୍ବଲପୁରୀ ଭାଷାରେ।
ସମ୍ବଲପୁରୀ ତେତେଲ କହନ୍ତି।
ଆଚ୍ଛା, ଦେଖିବା, ବହୁତ ଶୁଣିଛି ଚାଉଳ ବରା ବିଷୟରେ, କିନ୍ତୁ ପ୍ରଥମ ଥର ପାଇଁ ଆଜି ଟ୍ରାଏ କରିବା, ସିଏ ପୁଣି ଆମର ନେହା ଭାଉଜଙ୍କ ହାତରୁ। ଭାଉଜଙ୍କ ହାତରେ ତ ଯାଦୁ ଅଛି ସମସ୍ତେ କୁହନ୍ତି, ଆଗରୁ ବି ମୁଁ ଖାଇଛି, କିନ୍ତୁ ଏଇ ଜିନିଷଟା ମୁଁ ଖାଇନଥିଲି।
ତ ଚାଉଳ ବରା ତେତେଲ ଚଟନି ସ୍ପେଶାଲି ଭାଉଜଙ୍କ ପାଇଁ।
ଆଜ୍ଞା, ହାତରେ ଆସି ପହଞ୍ଚିଗଲାଣି ନେହା ମ୍ୟାଡାମଙ୍କର ସ୍ପେଶାଲ ଚାଉଳ ବରାକୁ ତେନ୍ତୁଳି ଚଟନି। ଶୁଣିଛି ବହୁତ ଯେ ମ୍ୟାଡାମ ଭଲ ରୋଷେଇ କରନ୍ତି। ଦେଖିବା ଏଇ ଆଇଟମଟି କେମିତି ଲାଗୁଛି, ଟେଷ୍ଟ କଲା ପରେ ଜଣା ପଡିବ। ମ୍ୟାଡାମ ମାନେ ଟେଷ୍ଟ କଲେ ଜଣା ପଡିବ।
ଆଜ୍ଞା, ହଁ, ଟେଷ୍ଟ କରୁନାହାନ୍ତି।
ଆପଣ ବି ଗୋଟେ ଗୋଟେ ଖାଆନ୍ତୁ, ଏତେ ପରିଶ୍ରମ କରୁଛନ୍ତି ମୁଁ ଦେଖିଲିଣି ସେତେବେଳୁ।
ଆପଣ ଖାଆନ୍ତୁ, ସ୍ପେଶାଲି ରାଗ ଆପଣଙ୍କ ପାଇଁ।
ଗରମ ଅଛି, ମସ୍ତ ଲାଗୁଛି। ମାନେ ଶୁଣିଥିଲି, ଆଗେ ଖାଇଲା ପରେ ସତରେ ନେହା ମ୍ୟାଡାମଙ୍କ ହାତରେ ଯାଦୁ ଅଛି ନା କଣ?
ଧନ୍ୟବାଦ, ଧନ୍ୟବାଦ।
ବଢିଆ ଲାଗିଲା ମ୍ୟାଡାମ। କେମିତି କଣ ଚାଲିଛି ବେପାର?
ସୋ ବହୁତ ଭଲ ଲାଗୁଛି। ରସୁଲଗଡ଼ରେ ଲୋକଙ୍କର ରେସ୍ପନ୍ସ ଦେଖିକି ବହୁତ ଭଲ ଲାଗୁଛି। ଆହୁରି ରିକ୍ୱେଷ୍ଟ କରିବି ଲୋକମାନେ ଆସନ୍ତୁ, ଓଡ଼ିଆ ପିଠାପଣା ସହିତ ସମ୍ବଲପୁର ସାଇଡ଼ର ଗୁଡ଼ାଏ ଜିନିଷ ନେଇକି ଆସୁଛି। ଆମ୍ବିଲ ଆସିବ, ଲେଥା ଆସିବ, ଲୋକମାନେ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ବହୁତ ସାରା ଫିଡ଼ବ୍ୟାକ୍ ଦିଅନ୍ତୁ।
କଣ କହିବେ?
ସମସ୍ତଙ୍କୁ ଦଶହରା, ଦଶହରା, ହଁ, same copy paste.
ଓ, ଯାହା ଯାହା କହିଲେ ସେମ୍ ଟୁ you, ଆଉ କଣ? Copy paste, ସବୁ କପି ପେଷ୍ଟ, କିନ୍ତୁ ଯାହାହେଲେ ଜଣଙ୍କ ବିନା ଜଣେ ଅଧୁରା, ନା କଣ କହୁଛନ୍ତି?
ଆଜ୍ଞା।
ସମସ୍ତେ ଆସନ୍ତୁ, ଷ୍ଟଲ ବୁଲନ୍ତୁ, ଖାଇ ପିଇକି ଯାଆନ୍ତୁ, ନେହା ମ୍ୟାଡାମଙ୍କୁ ଦେଖିକି ଯାଆନ୍ତୁ ଟିକେ।
ଜଣ ସୁନ୍ଦର ଯୋଡ଼ି ଛିଡ଼ା ହେଇଛନ୍ତି। ଏତେ ଲାଜ, ଭାଉଜ ଆମର ନୂଆ ବାହା ହେଇଛନ୍ତି ବୋଲି ଲାଜ କରୁଛନ୍ତି ଭାଇ, ନାଇଁ?
ନାଇଁ, ଲାଜ ନାହିଁ ସେମିତି କିଛି।
ଭାଉଜ ପ୍ରଥମ ମେଳା ବୁଲିବାକୁ ଆଣିଛନ୍ତି ବୋଧେ?
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି ଟି?
ଭଲ ଲାଗୁଛି, ହଁ, ମଜା ଲାଗୁଛି।
ଏ ନୂଆ ବାହାଘର ବୋଧେ?
ହଁ, ନୂଆ।
କେବେ ହେଲା?
ଏଇ ବର୍ଷେ ଆଉ।
ଏଇ ବର୍ଷେ? ତମକୁ ତ ବର୍ଷେ ଲାଗୁଛି, ମତେ ଲାଗୁଛି 2 ମାସ ଖଣ୍ଡେ ହେଇଛି, ମାସେ ଖଣ୍ଡେ ହେଇଛି ବୋଧେ।
ନାଇଁ, ବର୍ଷେ ଖଣ୍ଡେ।
ଭାଉଜ ଆମର ଲାଜକୁଳି ଭାଉଜ ନାଇଁ? ଆରେଞ୍ଜ ମ୍ୟାରେଜ ନା ଲଭ୍?
ନାଇଁ, ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ ନା?
ହଁ।
ପୁରା ମତେ ଲାଗୁଥିଲା ଲଭ୍ ମ୍ୟାରେଜ ନା କଣ କହୁଛନ୍ତି ଭାଉଜ? ବୁଲିବାକୁ ଆଇଛନ୍ତି ମେଳା, ପ୍ରଥମ ଥର ମେଳା ବୁଲୁଛନ୍ତି ନା ଆଗରୁ ଏଇ ଭୁବନେଶ୍ୱରରେ ବୁଲୁଥିଲେ?
ପ୍ରଥମ ଥର।
ଭୁବନେଶ୍ୱରରେ ପ୍ରଥମ ଥର। ମଜା ଲାଗୁଛି?
ମଜା ଲାଗୁଛି।
ମଜା ଲାଗୁଛି। ହାତ ଧରିଥିବେ ଭାଇନାଙ୍କର, ନହେଲେ ଏଇ ଯୋଉ ଗହଳି ଅଛନ୍ତି କୋଉଦିନ ଭାଉଜ ଆମର ହଜିଯିବେ ଭାଇ। ହେଲା ଆଜ୍ଞା, କାରଖାନା ଭାଉଜ ତ ଆମର କ'ଣ ସମ୍ବଲପୁରୀ ଆଇଟମ୍ ଗୋଟେ ଖୁଆଇଲେ। ଦଶହରା ବଜାର ଯେତେବେଳେ ଭାଉଜ ଆସିଛନ୍ତି, ଟିକେ ଚାଟ୍ ଗୁପଚୁପ ନ ଖାଇଲେ କ'ଣ ହବ? ଏଠି ଲାଗିଛି ଷ୍ଟଲ୍, ଭିଡ଼ ବି ବହୁତ ହେଇଛି, ତା ଭିତରେ ଟିକେ ଠେଲା ପେଲା ହେଇ ଖାଇଦେବା ଆଉ କ'ଣ। ଆସନ୍ତୁ। ଆଳୁ ଫାଳୁ ଅଛି ନା ନାଇଁ? ଗୁପଚୁପ ଟିକେ ଖାଇଥାନ୍ତେ। ହବ? ଆଳୁ ଅଛି ତ? ବେଶୀ ରାଗ କରିବନି, ନର୍ମାଲ ରାଗ କରିକି ଦବ। ଯଦି ଭଲ ଲାଗିଲା 50-60 ଟଙ୍କାରେ ଖାଇବି, ଯଦି ଭଲ ନ ଲାଗିଲା 2ଟା ଖଣ୍ଡେ ଖାଇକି ପଳେଇବି। ହଉ ଦିଅ ତାହେଲେ, ଲଗା ଗୋଟେ।
ରାଗ କରିବା।
ବଢ଼ିଆ ପରଫେକ୍ଟ ଅଛି, ଖଟା ପାଣିଟା ପୁରା ମସ୍ତ ବନେଇଛ ଆଉ କ'ଣ। ପୁରା ମିଡ଼ିୟମ ରାଗ ଅଛି, ବଢ଼ିଆ ଖଟା ଖଟା ମାନେ ବଢ଼ିଆ ଲାଗୁଛି। ଆଜ୍ଞା, ଗୁପଚୁପ ତ ଖାଇଲେ, ଟିକେ ରାଗ ଅଛି, ତଥାପି ଦେଖିବା ୟା ପରେ କ'ଣ ମିଳୁଛି ଖାଇବା ପାଇଁ, ମୋ ସାଙ୍ଗରେ ଆସନ୍ତୁ। ଆରେ ହେ ଭାଇ ଆମର ଏଠି ଗୋଟେ କ'ଣ ଚଲାଉଛନ୍ତି ମେସିନ୍। ଭାଇ, ଏଇଟା କ'ଣ?
এটা रोल कुल्फी है।
रोल कुल्फी है। अच्छा, 20 रुपए का आते हैं। आप कहाँ से हो?
हम बंगाल से।
बंगाल से है। आते हैं हर पूजा में?
हाँ।
आते हैं?
साल यहीं पर हम लोग का मेला।
मैंने हर साल यहीं आते हैं आप। अच्छा, एक कुल्फी देंगे? देखिए ଭାଇ ଆମର କ'ଣ ରୋଲ କୁଲଫି, କୁଲଫି ତ ଆମେ ଖାଇଛୁ, ଇଏ ରୋଲ କୁଲଫି କ'ଣ ଟିକେ ଦେଖିବା ଭାଇଙ୍କର। ଆଚ୍ଛା, ଇଏ ହେଉଛି ରୋଲ କୁଲଫି। କୁଲଫି ତ ଆପଣ ଖାଇଥିବେ, ଷ୍ଟିକ୍ ଲଗା କୁଲଫି, କିନ୍ତୁ ଇଏ ରୋଲରରୁ ବାହାରିଛି ରୋଲ କୁଲଫି ଭାଇ ଆମର କହୁଛନ୍ତି। ବଢ଼ିଆ ଲାଗୁଛି। ମେଢ଼ ବୁଲିବାକୁ ଆସିଛନ୍ତି ଯଦି ଗୁପଚୁପ ଖାଇଲା ପରେ କୁଲଫି ଟିକେ ଖାଇଦେବେ, ଦେଖିବେ ଯେତିକି ରାଗ ଆଉ ଯେତିକି ଯାହା ଥିଲା ମଜା ଲାଗିବ। ଭାଇ, ଓ ଭାଇ, ଇଏ କ'ଣ ଏଟା?
20 टका।
20 ଟଙ୍କା। ଆରେ କ'ଣ ଏଇଟା ନା 20 ଟଙ୍କା?
बंगाली नहीं आता हिंदी।
अच्छा, हिंदी आता है, ओडिया नहीं आता है। तो ये क्या है?
ये पोपट है।
क्या है?
पोपट, पोपट।
पोपट है?
हाँ।
मतलब दिखाए ना कैसा पोपट है।
देखो।
ऐसे होता है ये?
हाँ, ऐसे ही।
अच्छा, इसको क्या बोलते हैं? पोपट। ଭାଇ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। କି ଗହଳି ୟା ଭିତରେ ବୁଲି ହବ? ବୁଲିବାକୁ ଆସିଛେ ମାନେ ବୁଲିକି ହିଁ ଯିବା। ଆସ। ଆରେ ଏଠି କ'ଣ ଲେଖା ହେଇଛି ମଥୁରା କେକ୍, ପୁଣି ବିନା ପିଆଜ ରସୁଣରେ। ଭାଇ, ମଥୁରା କେକ୍ ଇଏ କ'ଣ ମଥୁରାରୁ ଆଇଛି ନା କ'ଣ?
ହଁ, ମଥୁରାରୁ ଆସିଛି।
ମଥୁରାରୁ ଆସିଛି। ସତ କହୁଛ ନା ମିଛ କହୁଛ? କ'ଣ କହୁଛ ଭାଇ? ମଥୁରାରୁ ଆଇଛି ତମ କେକ୍ଟି? ଭାଇ ଲାଜେଇଗଲେ ନା?
ହଁ।
ଏ ନା ମଥୁରା କେକ୍ କାହିଁ ଦେଇଛ?
ଭାରତ ପ୍ରସିଦ୍ଧ ମଥୁରା କେକ୍।
ଭାରତ ପ୍ରସିଦ୍ଧ ମଥୁରା କେକ୍। ଭାଇ, ମୁଁ ଦେଖିଛି ଦଶହରା ହଉ, ଗଣେଶ ପୂଜା ହଉ, ଯୋଉ ପୂଜା ହଉଛି ହଉ, କିନ୍ତୁ ମଥୁରା କେକ୍ ଆଉ ଲଙ୍କା ଚପଟା ଥୁଆ ହେଇଥିବ। ହଁ, ଇଏ ପୂଜାର ସିଗ୍ନେଚର ଡିସ୍ ବୋଧେ ନା କ'ଣ କହୁଛ? ପିଲାମାନେ କ'ଣ ଖାଇବା ଚାଲିଛି?
କଟଲେଟ୍।
କଟଲେଟ୍ ଖାଇବା ଚାଲିଛି। କ'ଣ ସମସ୍ତେ ସାଙ୍ଗମାନେ ଆସିଛ ବୋଧେ?
ନାଇଁ, ଭାଇ ଭଉଣୀ।
ଭାଇ ଭଉଣୀ। ଇଏ କିଏ?
ବଡ଼ ଭଉଣୀ।
ଇଏ ବଡ଼ ଭଉଣୀ। ମ୍ୟାଡ଼ାମ, ଛୋଟ ଭାଇ ଭଉଣୀ ସାଙ୍ଗରେ ଧରିକି ଆସିଛନ୍ତି?
ଆଜ୍ଞା।
କେତେ ଜଣ ଭାଇ ଭଉଣୀ ଆସିଛନ୍ତି?
ଆମେ 5 ଜଣ।
5 ଜଣ, ମାନେ ଗୋଟିଏ ଇଏରେ ନା?
ନାଇଁ, ସମସ୍ତେ କଜିନ୍ସ।
କଜନ ସମସ୍ତେ ଅଛନ୍ତି। ପ୍ରତିବର୍ଷ ବୁଲିବାକୁ ଆସନ୍ତି। କୋଉଠି, ମାନେ ଭୁବନେଶ୍ୱର ଘର?
ଭୁବନେଶ୍ୱର।
ଭୁବନେଶ୍ୱର ଘର। ଏଠି ସମସ୍ତେ କ'ଣ କଟଲେଟ୍ ଖାଇଛନ୍ତି? ଏ ପିଲାଟି ଆମର ପୁରା ଖାଇଚାଲିଛି ଧୁମରେ ଲଙ୍କା ଚପ୍। ରାଗ ଲାଗୁନି?
ପ୍ରିୟ।
କ'ଣ କ'ଣ?
ତାଙ୍କ ପ୍ରିୟ ଲଙ୍କା ଚପ୍।
ତାର ଫେଭରେଟ୍ ହଉଛି ଲଙ୍କା ଚପ୍। ଆଚ୍ଛା, ଲଙ୍କା ଚପ୍ ପ୍ରିୟ?
ହଁ।
ମଥୁରା କେକ୍?
ନା।
ମେଳା ବୁଲିବାକୁ ଆସିଲେ କିଛି ଖାଅ ନ ଖାଅ, ଗୁପଚୁପଟେ, ଚାଟ୍ଟେ, ନହେଲେ ଲଙ୍କା ଚପ୍, ମଥୁରା ଚପ୍, ନାଇଁ ଭଲ ଲାଗେ ଖାଇବା ପାଇଁ। ଭାଇ, ସ୍ୱାମୀଙ୍କ ପାଇଁ ଗୋଟେ ଘଣ୍ଟା ନେବାର ଥିଲା, ହେ ଦବ ନା ନାଇଁ? ଦବ? ଠିକ ଠିକ ବଜେଟ୍ ଲଗେଇବ। କୋଉଟା ନେଲେ ଭଲ? ବର୍ତ୍ତମାନ ଲାଟେଷ୍ଟ ଘଣ୍ଟା କ'ଣ ଅଛି ଟିକେ ଦେଖେଇଲ। ଗୋଟେ ଗୋଲ୍ଡେନ ବାଲା ଘଣ୍ଟା ଦେଖା। ସ୍ୱାମୀଙ୍କୁ ପସନ୍ଦ ଆସିଲା ଭଳିଆ ଘଣ୍ଟାଟା ଦେଖେଇବ ନା ଆଉ। ନା ନା, ଭଲ ପାଏ, ଭଲ ପାଏ।
ମୁଁ କାହିଁ ଗଣ୍ଡଗୋଳ କରିବି, ମୁଁ ଗୋଟେ ମଜା କରୁଥିଲି ନା। ଆଚ୍ଛା ଭାଇ, ଏଇ ଘଣ୍ଟା କ'ଣ କେତେ ଟଙ୍କା? 250 ଟଙ୍କା। ସ୍ୱାମୀ ଜାଣିଦେବେନି ତ 200 ଟଙ୍କିଆ ଏ କହୁଛନ୍ତି କଲର ଛାଡ଼ିଯିବ, ନିଅ ନିଅ। ତମ ବେପାର ବନ୍ଦ କରିବେ ଭାଇ, ୟାଙ୍କୁ ବିଦା କର।
20,000 ଘଣ୍ଟା ନେଲେ ବି କଲର ଛାଡ଼ିବ
ଭାଇ, ତମ ବେପାର ବନ୍ଦ କରି ୟାଙ୍କୁ ବିଦା କର, ହେଲା।
ନା? ଏଇଟା ସମସ୍ତେ ଜାଣିବେ, ଏଇଟା ଯେତେ ରେଟ୍ ହେଲେ ବି ଏଇଟା କଲର ଛାଡ଼ିବ।
କ'ଣ କ'ଣ?
ଗୋଲ୍ଡେନ କଲର ତ କଲର ଛାଡ଼ିବ।
କଲର ଛାଡ଼ିବ, କଲର ଛାଡ଼ିବ।
ହଁ, ବ୍ରାଣ୍ଡେଡ ନେଲେ ବି କଲର ଛାଡ଼ିବ।
ତାହେଲେ ସ୍ୱାମୀଙ୍କ ପାଇଁ ମୋ ସମ୍ପର୍କ ଛାଡ଼ିଯିବ ସିଆଡ଼େ। ଭାଇ, ମୁଁ ନେବାର ନାହିଁ ଏ ଘଣ୍ଟା।
ସିଲଭର ନେଇଯାନ୍ତି, ସମ୍ପର୍କ ଛାଡ଼ିବନି। ସିଲଭର ଜୀବନ ସାରା, ଜୀବନ ସାରା।
ଜଣା ପଡ଼ିବନି ତ? କଲର ଛାଡ଼ିଲେ ବି, କଲର ଛାଡ଼ିଲେ ବି ଏମିତି ହିଁ ଦେଖାହବ, ଜାଣିପାରିବେନି ତ?
ହଁ, ଜୀବନ ସାରା ରହିବ।
100 ଟଙ୍କା ଦେବି, 100 ଟଙ୍କା ଦେବି।
ନା,
ଆଉ କେତେ ଟଙ୍କା? କଲର ତ ଛାଡ଼ିଯିବ ନାଇଁ, କ'ଣ ହବ?
ଏଇଟା କଲର ଛାଡ଼ିବନି ଜୀବନ ସାରା, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି। ତମ ଘର କୋଉଠି, ଆଡ୍ରେସ୍